ଓମ୍ ଶାନ୍ତି। 27/10/2018 ସାକାର ମୁରଲୀ, ବାପ ଦାଦା, ମଧୁବନ। ମଧୁର ସନ୍ତାନଗଣ, ଧୈର୍ଯ୍ୟ ଧର। ଏବେ ତୁମର ଦୁଃଖର ଦିନ ସମାପ୍ତ ହୋଇ ସୁଖର ଦିନ ଆସିବାକୁ ଯାଉଛି। ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଅବସ୍ଥା ଧୈର୍ଯ୍ୟଶୀଳ ହୋଇଥାଏ। ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଭାଙ୍ଗି ନ ପଡ଼ିବାର ସହଜ ବିଧି କ'ଣ? ଉତ୍ତର, ବ୍ରହ୍ମା ବାବାଙ୍କୁ ଦୃଷ୍ଟାନ୍ତ ରୂପରେ ସର୍ବଦା ସମ୍ମୁଖରେ ରଖ। ଏତେ ଗୁଡ଼ିଏ ପିଲାଙ୍କର ପିତା ହୋଇ ମଧ୍ୟ ଯେବେ କି କେହି ସୁପୁତ୍ର ତ କେହି କୁପୁତ୍ର, କେହି ସେବା କରୁଛନ୍ତି ତ ଆଉ କେହି ଅପସେବା ମଧ୍ୟ କରୁଛନ୍ତି, ତଥାପି ମଧ୍ୟ ବାବା କେବେ ହେଲେ ବିଚଳିତ ହୁଅନ୍ତି ନାହିଁ କି ଭାଙ୍ଗି ପଡ଼ନ୍ତି ନାହିଁ। ତେବେ ତୁମେ ପିଲାମାନେ କାହିଁକି ଭାଙ୍ଗି ପଡ଼ୁଛ? ତୁମକୁ ତ କୌଣସି ବି ପରିସ୍ଥିତିରେ ଭାଙ୍ଗି ପଡ଼ିବାର ନାହିଁ। ଓମ୍ ଶାନ୍ତି। ଧୀରଜ ଧର ମନୁଆ, ମନୁଷ୍ୟକୁ କୁହାଯାଉ ନାହିଁ। ମନ ବୁଦ୍ଧି ତ ଆତ୍ମାରେ ଅଛି। ଏହି କଥା ଆତ୍ମାକୁ କୁହାଯାଉଛି। ଆତ୍ମାକୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଧୈର୍ଯ୍ୟ ଧର ବୋଲି କହିପାରିବେ ନାହିଁ। କାହିଁକି ନା ଅଧୈର୍ଯ୍ୟକୁ ହିଁ ଧୈର୍ଯ୍ୟ ଦିଆଯାଏ। ଯଦି ଈଶ୍ୱର ସର୍ବବ୍ୟାପୀ, ତେବେ ତାଙ୍କୁ ଅଧୈର୍ଯ୍ୟ କୁହାଯାଇପାରିବ ନାହିଁ। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ଅଧୈର୍ଯ୍ୟ ଅଟନ୍ତି, ଦୁଃଖୀ ଅଟନ୍ତି। ସେଥିପାଇଁ ଧୈର୍ଯ୍ୟ ଦେବା ପାଇଁ, ସୁଖ ଦେବା ପାଇଁ ବାବା ଆସିଛନ୍ତି। କହୁଛନ୍ତି, ଏବେ ଧୈର୍ଯ୍ୟ ଧର। ବାବାଙ୍କର ମହାବାକ୍ୟ କେବଳ ତୁମମାନଙ୍କ ପାଇଁ ନୁହେଁ, ବାସ୍ତବରେ ସାରା ଦୁନିଆ ପାଇଁ ଉଦ୍ଦିଷ୍ଟ। ଧୀରେ ଧୀରେ ସାରା ଦୁନିଆ ଏହାକୁ ଶୁଣିବାକୁ ଲାଗିବ। ଯେଉଁମାନେ ଶୁଣୁଛନ୍ତି, ସେମାନେ ଆସିବାରେ ଲାଗିଛନ୍ତି। ସମସ୍ତଙ୍କର ସଦ୍ଗତିଦାତା, ଦୁଃଖହର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ଏହା ତ ହେଉଛି ଦୁଃଖର ଦୁନିଆ। ପିଲାମାନେ ବୁଝିପାରୁଛନ୍ତି ଯେ ଏବେ ଆମର ମୁକ୍ତି, ଜୀବନ ମୁକ୍ତି ବା କଳିଯୁଗ ପତିତ ଦୁନିଆରୁ ମୁକ୍ତ ହେବାର ଦିନ ଆସିଛି। ତୁମ ବୁଦ୍ଧିରେ ଏହି କଥା ରହିଛି, ତାହା ବି ପୁରୁଷାର୍ଥର କ୍ରମ ଅନୁସାରେ। ସମସ୍ତଙ୍କ ଭିତରେ ଏହିଭଳି ଧୈର୍ଯ୍ୟ ନାହିଁ ଯେ ଏବେ ଆମେ ଏହି ଦୁଃଖର ଦୁନିଆରୁ ମୁକ୍ତ ହୋଇ ନିଜର ସୁଖଧାମକୁ ଯିବୁ। ତୁମମାନଙ୍କର ମଧ୍ୟ ସ୍ଥାୟୀ ନିଶ୍ଚୟ ରହିବା ଦରକାର। ଆମର ଏବେ ସୁଖର ଦିନ ଆସୁଛି। ଯଦି ଶ୍ରୀମତ ଅନୁସାରେ ଚାଲିବା, ତେବେ ପାଇବା। ଏଥିରେ ଆଶୀର୍ବାଦ ବା କୃପା ଆଦିର କଥା ନାହିଁ। ବାବା ଆସି ପାଠ ପଢ଼ାଉଛନ୍ତି, ସହଜ ସ୍ୱରାଜ୍ୟ ଯୋଗ ଶିଖାଉଛନ୍ତି। ପାଠପଢ଼ାକୁ ଜ୍ଞାନ ମଧ୍ୟ କୁହାଯାଏ। ବାବା ତୁମମାନଙ୍କୁ ଶ୍ରେଷ୍ଠ ମତ ଦେଉଛନ୍ତି। ପ୍ରଥମେ ପ୍ରଥମେ ତ ଅଟଳ ନିଶ୍ଚୟ ଦରକାର, ଯାହାକି କେବେ ବି ହଲଚଲ ହୋଇପାରିବେ ନାହିଁ। ଗାୟନ ମଧ୍ୟ କରୁଛନ୍ତି। ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ପରବାହ ଥିଲା, ସିଏ ମିଳିଗଲେ। ତେବେ ଆଉ କ'ଣ ଦରକାର? ତୁମକୁ ଏହି କଥାର ନିଶ୍ଚୟତା ରହିଛି, ସେହି ପିତାଙ୍କଠାରୁ ଆମକୁ ସ୍ୱର୍ଗ ସମ୍ପଦ ମିଳିବାକୁ ଯାଉଛି। ତେବେ ପ୍ରଥମରୁ ହିଁ ସ୍ଥାୟୀ ଧୈର୍ଯ୍ୟ ମିଳିଯାଉଛି। ଏହା ହେଉଛି ଅବିନାଶୀ ଧୈର୍ଯ୍ୟ। ଏହା ତ ସୁନିଶ୍ଚିତ ଯେ ଆମେ ଶ୍ରୀମତ ଆଧାରରେ ଶ୍ରେଷ୍ଠରୁ ଶ୍ରେଷ୍ଠ ଶ୍ରେଷ୍ଠାଚାରୀ ରାଜ୍ୟ ଭାଗ୍ୟ ସ୍ଥାପନ କରୁଛୁ। ସେଥିପାଇଁ କୌଣସି ଲଢ଼େଇ ଝଗଡ଼ା କରିବାକୁ ପଡ଼ୁନାହିଁ। ତେଣୁ ଏଥିରେ ଭାଙ୍ଗି ପଡ଼ିବା କ'ଣ ଦରକାର? ଯଦିଓ ଘରେ 10-20ଟି ପିଲା ମଧ୍ୟ ଥାଆନ୍ତୁ, ବାବାଙ୍କୁ ତ ଦେଖ ହଜାର ହଜାର ଲକ୍ଷ ଲକ୍ଷ ପିଲା ଅଛନ୍ତି। କେହି କେହି ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଛନ୍ତି। କେହି ତ ସୁପୁତ୍ର ଅଛନ୍ତି, ଆଉ କେହି କୁପୁତ୍ର ମଧ୍ୟ ଅଛନ୍ତି। କେହି ସେବା କରୁଛନ୍ତି, ଆଉ କେହି ଅପସେବା ମଧ୍ୟ କରୁଛନ୍ତି। କିନ୍ତୁ ବାବା କେବେ ବିଚଳିତ ହେଉଛନ୍ତି କି? ତେବେ ପିଲାମାନଙ୍କୁ ମଧ୍ୟ ବିଚଳିତ ହେବା ଉଚିତ ନୁହେଁ। ତୁମକୁ ଗୃହସ୍ଥୀ ବ୍ୟବହାରରେ ରହି ଚଳିବାର ଅଛି। ଗୋଟିଏ ପଟେ ହେଲା ହଠଯୋଗ କର୍ମ ସନ୍ନ୍ୟାସ, ତୁମର ହେଉଛି ବେହଦର ସନ୍ନ୍ୟାସ। ଏହା ହେଉଛି ରାଜଯୋଗ। ତୁମକୁ ଗୃହସ୍ଥୀ ବ୍ୟବହାର ଭିତରେ ରହି ବାବାଙ୍କଠାରୁ ସମ୍ପତ୍ତି ନେବାକୁ ପଡ଼ିବ। ଏହା ବହୁତ ସହଜ ମଧ୍ୟ। ଏବେ ତ ଆମର ସୁଖଧାମର ଗଛଲତା ଅର୍ଥାତ୍ ଚିହ୍ନ ଦେଖାଗଲାଣି। ପରୋକ୍ଷ ଅପରୋକ୍ଷ ଭାବରେ ବୁଦ୍ଧି ଦ୍ୱାରା ଜାଣୁଛ, ଏଥିରେ ସାକ୍ଷାତକାର ହେଉ ବା ନ ହେଉ। ଆମେ ଭବିଷ୍ୟତର ସ୍ୱରାଜଧାନୀ ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କରୁଛୁ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ମୁଖରେ ଅଛି ନା? ଲକ୍ଷ୍ମୀନାରାୟଣଙ୍କର ଚିତ୍ର ତ ସମ୍ମୁଖରେ ଦେଖୁଛ ନା? ଏମିତି ନୁହେଁ ଯେ ଆମକୁ ସାକ୍ଷାତକାର ହେଲେ ଯାଇ ମାନିବୁ। ଏସବୁ ତ ବୁଦ୍ଧି ଦ୍ୱାରା ବୁଝିବାର କଥା। ଏହି ଆଖିରେ ଚିତ୍ର ଦେଖୁଛ ନା? ଏହି ଆଖିରେ ପୁଣି ବି ଏହାଙ୍କୁ ବି ଦେଖିବ। ଏହା ତ ରାଜଯୋଗ ଅଟେ ନା? ବୁଦ୍ଧି ମଧ୍ୟ ରହୁଛି, ଇଏ ବି କହୁଛି ଚିତ୍ର ତ ନିଶ୍ଚିତ ଭାବରେ ରହିଛି, ତେଣୁ ସାକ୍ଷାତକାର କ'ଣ କରାଇବେ? ଶ୍ରୀକୃଷ୍ଣ ସତ୍ୟଯୁଗର ମାଲିକ ଅଟନ୍ତି ନା? ଶିବ ତ ପରମଧାମର ନିବାସୀ। ତୁମେମାନେ ମଧ୍ୟ ଲକ୍ଷ୍ମୀ ନାରାୟଣ ହୋଇପାରିବ। ଏହା ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ନିଜକୁ ଦର୍ପଣରେ ଦେଖ, ସେହିଭଳି ଦୈବୀ ଗୁଣ ମୋ ଭିତରେ କେତେ ପରିମାଣରେ ଆସିଲାଣି। ବାବା ତ ବହୁତ ଭଲ ଭାବରେ ଦର୍ଜ ଦେଉଛନ୍ତି। ଏବେ ତ ତୁମକୁ ପଢ଼ିବାକୁ ହେବ, କାରଣ ରାଜତ୍ୱ କରିବା ପାଇଁ ଜ୍ଞାନ ଦରକାର, ଯାହାକି ବାବା ଦେଉଛନ୍ତି। ICS, ଯାହାକି ବର୍ତ୍ତମାନର IAS, ବିଦ୍ୟାର୍ଥୀମାନଙ୍କ ଭିତରେ ବହୁତ ନିଶା ରହିଥାଏ, ଆମେ ବଡ଼ ବଡ଼ ଅଫିସର ହେବୁ। ଏମିତି ତ ବ୍ୟବସାୟ ଆଦି କରି ମଧ୍ୟ କୋଟିପତି ହେଇଯାଉଛନ୍ତି। ବାବା ପୁଣି ତୁମକୁ ପୁରୁଣା ନେଇ ନୂଆ ଦେବାର ଅଭ୍ୟାସ ଶିଖାଉଛନ୍ତି। ତୁମେ ବାବାଙ୍କୁ କଉଡ଼ି ଦେଉଛ, ତାହା ବଦଳରେ ବାବା ତୁମକୁ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରୁଛନ୍ତି। ଏହା ପାଠପଢ଼ା ସହିତ ବ୍ୟବସାୟ ମଧ୍ୟ ଅଟେ। ତେବେ କେବଳ ବ୍ୟବସାୟରେ ତ କାମ ଚଳିବ ନାହିଁ, କିନ୍ତୁ ବିଶ୍ୱର ଇତିହାସ ଭୂଗୋଳକୁ ମଧ୍ୟ ଜାଣିବା ଦରକାର ନା? ତା ସହିତ ସ୍ୱଦର୍ଶନ ଚକ୍ରଧାରୀ ମଧ୍ୟ ହେବାକୁ ପଡ଼ିବ। ତେବେ ପାଠ ପଢ଼ିବ ଯେତେ, ସେତେ ଉଚ୍ଚ ପଦ ପାଇବ। ସ୍ୱର୍ଗର ମାଲିକ ତ ପ୍ରଜା, ନୌକର ଚାକର ମଧ୍ୟ ହେବେ। ଏବେ ବି ସମସ୍ତେ କହୁଛନ୍ତି ନା, ଭାରତ ଆମ ଦେଶ, କିନ୍ତୁ ରାଜା ଏବଂ ପ୍ରଜା ଭିତରେ ତ ବହୁତ ଅନ୍ତର ରହିଛି। ବାବା କହୁଛନ୍ତି ଯେତେ ଦୂର ସମ୍ଭବ ଉଚ୍ଚରୁ ଉଚ୍ଚ ପଦ ପ୍ରାପ୍ତ କର, ମାତା ପିତାଙ୍କ ଭଳି ପୁରୁଷାର୍ଥ କର। ଦେଖିବାକୁ ଗଲେ ସମସ୍ତେ ତ ରାଜଗଦି ପରେ ବସିବେ ନାହିଁ, ପୁଣି ବି ରେସ୍ ଅର୍ଥାତ୍ ଦୌଡ଼ କରିବାକୁ ପଡ଼ିବ। ପୁରୁଷାର୍ଥରେ କ୍ରମ ଅନୁସାରେ ହିଁ ରାଜପଦ ପ୍ରାପ୍ତ କରିବେ। ଯାହାଙ୍କର ଯେଉଁଭଳି ପୁରୁଷାର୍ଥ କଳ୍ପ ପୂର୍ବରୁ ଥିଲା, ତାହା ସାକ୍ଷୀ ହୋଇ ଦେଖିବାକୁ ପଡ଼ୁଛି। ପୁଣି ଯଦି କାହାର ପୁରୁଷାର୍ଥ ଥଣ୍ଡା ପଡ଼ିଯିବାର ଦେଖାଯାଉଛି, ତେବେ ତାକୁ ତୀବ୍ର କରାଯାଉଛି। ଏହି ଡ୍ରାମା ଅନାଦି କାଳରୁ ପ୍ରସ୍ତୁତ ହୋଇଛି। ସମସ୍ତଙ୍କୁ ତ ହିରୋ ହିରୋଇନ୍ ପାର୍ଟ ମିଳିପାରିବ ନାହିଁ। କିସମ କିସମର ମନୁଷ୍ୟ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଭଲ ମନ୍ଦ ଅନେକ ପ୍ରକାରର ଅଛନ୍ତି। ତେବେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଦେବୀ ଦେବତାମାନେ। ଶ୍ରେଷ୍ଠ କେବଳ ସେହିମାନଙ୍କୁ ହିଁ କୁହାଯିବ ଯେଉଁମାନେ ସତ୍ୟଯୁଗରେ ଥାଆନ୍ତି। ସେମାନଙ୍କର ଚିତ୍ର ମଧ୍ୟ ଅଛି, କିନ୍ତୁ ସେମାନେ କିପରି ଦେବତା ହେଲେ ଏକଥା କେହି ଜାଣିନାହାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗ ବଳ ଦ୍ୱାରା ପତିତ ଦୁନିଆକୁ ପବିତ୍ର କରିବାରେ ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ଯୋଗର ଯାତ୍ରା କରିବାରେ ଆରାମ କରିବାର ନାହିଁ। ତୁମର ଯୋଗ ଏପରି ହେବା ଉଚିତ ଯାହାକି ସମ୍ମୁଖରେ ବସିଥିବା ବ୍ୟକ୍ତି ନିଜର ଶରୀରକୁ ମଧ୍ୟ ଭୁଲିଯିବ। 2 ନମ୍ବର, ଶ୍ରୀମତରେ କେବେ ବି ସଂଶୟ ଆଣି ନିଜର ମନମତ ଚଲାଇବାର ନାହିଁ। ପ୍ରତ୍ୟେକ କଥାରେ ବାବାଙ୍କର ରାୟ ନେଇ ସେଥିରେ କଲ୍ୟାଣ ମନେକରି ଚାଲିବାକୁ ହେବ। ବରଦାନ, ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ ସ୍ଥାପନା କାର୍ଯ୍ୟରେ ଲଗାଇ ମାଷ୍ଟର ରଚୟିତା ହୁଅ। ଯେପରି ତୁମର ରଚନା ବୈଜ୍ଞାନିକମାନେ ବିସ୍ତାରକୁ ସାର ରୂପରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଅତି ସୂକ୍ଷ୍ମ ଏବଂ ଶକ୍ତିଶାଳୀ ବିନାଶର ସାଧନ ତିଆରି କରୁଛନ୍ତି, ସେହିଭଳି ତୁମେମାନେ ମଧ୍ୟ ମାଷ୍ଟର ରଚୟିତା ହୋଇ ନିଜର ସୂକ୍ଷ୍ମ ଶକ୍ତିଗୁଡ଼ିକୁ ସ୍ଥାପନା କାର୍ଯ୍ୟରେ ଲଗାଅ। ତୁମ ନିକଟରେ ସବୁଠାରୁ ମହାନ ଶକ୍ତି ରହିଛି, ତାହା ହେଲା ଶ୍ରେଷ୍ଠ ସଂକଳ୍ପର ଶକ୍ତି, ଶୁଭ ବୃତ୍ତିର ଶକ୍ତି, ସ୍ନେହ ଏବଂ ସହଯୋଗର ଦୃଷ୍ଟି। ତେବେ ଏହିସବୁ ସୂକ୍ଷ୍ମ ଶକ୍ତି ଦ୍ୱାରା ନିଜର ବଂଶାବଳୀର ଆଶାରୂପୀ ଦୀପକୁ ଜଳାଇ ସେମାନଙ୍କୁ ଯଥାର୍ଥ ଲକ୍ଷ୍ୟରେ ପହଞ୍ଚାଇ ଦିଅ। ସ୍ଲୋଗାନ: ଯେଉଁଠାରେ ସ୍ୱଚ୍ଛତା ଏବଂ ମଧୁରତା ଅଛି, ସେଠାରେ ସେବାରେ ସଫଳତା ଅଛି। ଆଚ୍ଛା, ଓମ୍ ଶାନ୍ତି।